ସ୍କୁଲ ଖୋଲିବା ନେଇ ନୂଆ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ସ୍କୁଲ ଆସିବାକୁ ଅଭିଭାବକଙ୍କ ଅନୁମତି ଲୋଡ଼ା କି ନାହିଁ ରାଜ୍ୟ ସରକାର ସ୍ଥିର କରିବେ। ସାମାଜିକ ଦୂରତ୍ୱ ଜାଗାରେ ଶାରୀରିକ ଦୂରତ୍ୱ ଶବ୍ଦ ବ୍ୟବହାର ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ଶାରୀରିକ ଦୂରତ୍ୱ ବଜାୟ ପାଇଁ ସ୍କୁଲ ପରିସରରେ ମାର୍କିଂ କରାଯିବ। ସ୍କୁଲରେ କ୍ରୀଡ଼ା ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସ୍ଥିର କରିବ। ବହୁବିଧ ରୋଗାକ୍ରାନ୍ତ ଥିବା ଛାତ୍ରଛାତ୍ରୀଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସ୍କୁଲ ବସ୍ ଡ୍ରାଇଭରଙ୍କୁ ଆସିବା ମନା। ଏବେ 11ଟି ରାଜ୍ୟରେ ପୂର୍ଣ୍ଣ କ୍ଷମତାରେ ସ୍କୁଲ ଖୋଲିଛି। 16ଟି ରାଜ୍ୟରେ କେବଳ ବଡ଼ କ୍ଲାସ୍ ପିଲାଙ୍କ ପାଇଁ ସ୍କୁଲ ଖୋଲାଯାଇଛି। ବାକି 9ଟି ରାଜ୍ୟରେ ସ୍କୁଲ ଆଦୌ ଖୋଲାଯାଇ ନାହିଁ। ଟିକାକରଣ ତ୍ୱରାନ୍ୱିତ ସହ କୋଭିଡ ଗାଇଡଲାଇନ ମାନି ସ୍କୁଲ ଖୋଲାଯାଇ ପାରିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କହିଛି।
To read and highlight before you. I would like to just talk about the guidelines. Basically, these are in two parts. The first part concerns health, hygiene, and safety aspects for reopening of the schools. And the second part deals with the academic part, learning with social distancing, and aspects of delivery of education. This includes curriculum transactions, instructional load, timetables, alternative academic calendar, assessment, emotional and mental health, and also capacity building of all stakeholders, be it the school authorities, be it the educational administrators, be it the parents and the society and community at large. These guidelines, I would like to say, they were advisory in nature, and we had shared it with all the states and UTs and stakeholders and had advised them to adapt these as per the needs of the states as deemed fit, and they are to prepare their own guidelines and SOP. Here are a few salient features of the guidelines or the standard operating procedure that we had prepared for reopening of schools. One, first and foremost, is to ensure and monitor proper cleaning and sanitation facilities in the school, maintaining at least 6 feet distance between students in the seating plan, social distancing to be maintained in all common areas, flexible, staggered and reduced timings for different classes. So schools and states in consultation with schools, they have worked out their different patterns as what they have found convenient and suitable.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଆଣିଛନ୍ତି ସ୍କୁଲ ଖୋଲିବା ନେଇ, କିନ୍ତୁ ଯଦି ଆମ ରାଜ୍ୟ କଥା ଦେଖିବା ଏପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ। କିନ୍ତୁ 11ଟି ସ୍କୁଲ, ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ପୂର୍ଣ୍ଣ କ୍ଷମତାରେ ସ୍କୁଲ ଖୋଲି ସାରିଛି, କ୍ଲାସରୁମ୍ରେ ପିଲା ପାଠ ପଢୁଛନ୍ତି। କିନ୍ତୁ ଇଏ ନୂଆ ଗାଇଡଲାଇନ୍ସ ଆସିବା ପରେ ଆମ ରାଜ୍ୟ ସରକାର ବି ଚିନ୍ତା କରିବେ କି ଏବଂ ଆପଣଙ୍କ ମତ କଣ, ସ୍କୁଲ ଖୋଲିବା କେତେ ଜରୁରୀ?
ନା, ବର୍ତ୍ତମାନ ମୋ ମତରେ ସ୍କୁଲ ଖୋଲିବା ଏକାନ୍ତ ଜରୁରୀ ହେଇପଡ଼ିଲାଣି। ଆମ ସରକାର ବି ଚିନ୍ତା କରିଛନ୍ତି ଯେ ସରସ୍ୱତୀ ପୂଜା ପରେ ଅର୍ଥାତ୍ 7 ତାରିଖ ପାଖରୁ ସ୍କୁଲ ଗୁଡିକ ଖୋଲାଯିବ। ପୂର୍ବରୁ ଯୋଉ ନବମ, ଦଶମ ଶ୍ରେଣୀର, ଏକାଦଶର ଖୋଲା ଯାଇଥିଲା, ଆମର ବିଶେଷ କିଛି ଅସୁବିଧା ହେଇନାହିଁ। ତାପରେ ବର୍ତ୍ତମାନ ଏଇ ଯୋଉ ଓମିକ୍ରନ ବ୍ୟାପିଛି, ଏଟା ନିଶ୍ଚିତ କଥା ଯେ ଗାଡି ଅଭିଭାବକ ମାନେ ଏବଂ ସ୍କୁଲ କର୍ତ୍ତୃପକ୍ଷ ତଥା ଯେ ଆଡମିନିଷ୍ଟ୍ରେଟିଭ କର୍ତ୍ତୃପକ୍ଷ, ସେମାନେ ସମସ୍ତେ ଟିକେ ସଜାଗ ରହି ଯଦି ପିଲାମାନଙ୍କୁ ଯାହା କହିଲେ କେନ୍ଦ୍ର ସରକାରଙ୍କର ଯୋଉ ନିଷ୍ପତ୍ତି ହେଇଛି, ଏହା ତ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଯେ ସୋସିଆଲ ଡିଷ୍ଟାନ୍ସିଂ ଟାକୁ ଟିକେ ମେଣ୍ଟେନ କରିବେ। ଆଚ୍ଛା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ ମୁଁ ଭାବୁଛି ଅଡ୍ ଇଭିନ୍ ନେଚରରେ ଯଦି ଗୋଟେ ସପ୍ତାହର 6 ଦିନ ରହିଲା, 6 ଦିନରୁ 3 ଦିନ ଅଧା ପିଲାଙ୍କୁ ଏବଂ 3 ଦିନ ଅଧା ପିଲାଙ୍କୁ ପ୍ରତ୍ୟେକ କ୍ଲାସରେ ଯଦି ଅଣାଯାଏ, ତାହେଲେ ଆମର ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ କରି ହବ। ତା ଛଡା ସ୍କୁଲ କର୍ତ୍ତୃପକ୍ଷ ଆମର ଯେଉଁ ସାନିଟାଇଜେସନ ବ୍ୟବସ୍ଥା ରେ ବିଶେଷ ସଚେତନ ଅଛନ୍ତି। ସେମାନଙ୍କୁ ଭଲ ଭାବରେ ତାଲିମ ଦିଆଯାଇଛି। ତା ସହିତ ଯୋଉ ପିଲାମାନେ ଇଏ ମାସ୍କ ନେଇକି ଯିବା କଥା, ସେଟା ତ ଅଭିଭାବକ ମାନେ କରିବେ।
ଆଉ ଅବଶ୍ୟ ଅଭିଭାବକ ମାନଙ୍କର ସ୍ୱୀକୃତି ଏକାନ୍ତ ଜରୁରୀ।
ଇଏ ନୂଆ ଗାଇଡଲାଇନ୍ସରେ ଶ୍ରୀଯୁକ୍ତ ପଣ୍ଡା କୁହାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସ ନୁହେଁ, ଫିଜିକାଲ ଡିଷ୍ଟାନ୍ସ ସ୍କୁଲରେ ମେଣ୍ଟେନ୍ କରାଯାଉ। କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ମଧ୍ୟ ଜାଣିଛନ୍ତି ଦେଶ ହଉ ବା ରାଜ୍ୟ, ଡେଲ୍ଟା ଏବଂ ଓମିକ୍ରନ୍ ଦୁଇଟି ଯାକ ଭାରିଆଣ୍ଟ ଏବେ ବି ସକ୍ରିୟ ଅଛନ୍ତି ବା ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, ପିଲାମାନେ ଭ୍ୟାକ୍ସିନେଟ୍ ମଧ୍ୟ ହେଇନାହାନ୍ତି, କିନ୍ତୁ ଅନ୍ୟପଟେ କରିୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ସଂକ୍ରମଣ ଦୃଷ୍ଟିକୋଣରୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଶିଶୁମାନଙ୍କୁ ତ ସଂକ୍ରମିତ ହାର ବହୁତ କମ ହବ ଏବଂ ସେମାନଙ୍କର ଇମ୍ୟୁନିଟି ପାୱାର ଯଥେଷ୍ଟ ଆମର ବୟସ୍କ ମାନଙ୍କ ଅପେକ୍ଷା। ତେଣୁ ଶିଶୁମାନଙ୍କ ପାଇଁ ବିଶେଷ କିଛି ବର୍ତ୍ତମାନ ଆଉ ଡରିବାର ନାହିଁ। ଯେତେବେଳେ ଡରିବାର ଥିଲା ଆମେ ଡରିଛୁ। ଦୀର୍ଘ 20 ମାସ, 22, 2 ବର୍ଷ ପାଖାପାଖି ହେଇଗଲାଣି। ବର୍ତ୍ତମାନ ପିଲାମାନେ ଯଦି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲ ବିଲକୁଲ ଦେଖିନାହାନ୍ତି, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଏଇମାନେ ଟିକେ ଟିକେ ମଝିରେ ମଝିରେ ଆସିକି ଦେଖିଛନ୍ତି। ଏବେ ପୁଣି ତ ଦଶମର ନବମର ପରୀକ୍ଷା ଅଛି, FA 3, FA 4, SA ପରୀକ୍ଷା ଏଗୁଡିକ ଅଛି। ଏଗୁଡିକ ପର୍ଯ୍ୟାୟକ୍ରମ ହବା ଉଚିତ। ଏଗୁଡିକ ପରୀକ୍ଷା ଯଦି ପାଠ ପଢା ନଥାଏ।
ଭର୍ଚୁଆଲ ଏଜୁକେସନ ଆ ଭିତରେ ପର୍ଯ୍ୟାପ୍ତ ହଉନାହିଁ, କାରଣ କୋଉଠି ନେଟୱାର୍କ ନାହିଁ, କୋଉଠି ଇଣ୍ଟରନେଟ୍ ନାହିଁ, କେଉଁଠି ପିଲାଙ୍କ ପାଖରେ ସ୍ମାର୍ଟଫୋନ ବି ନାହିଁ। ତା ଭିତରେ କ୍ଲାସରୁମ୍ ପାଠପଢା ନିହାତି ଜରୁରୀ ହୋଇପଡ଼ିଛି, ଯାହା ଆପଣ କହୁଛନ୍ତି। ନୂଆ ଗାଇଡଲାଇନ୍ସ ତ କେନ୍ଦ୍ର ସରକାର ଆଣିଛନ୍ତି, ଦେଖାଯାଉ ରାଜ୍ୟ ସରକାର ଆ ଉପରେ କଣ ବିଚାର କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ନିରଞ୍ଜନ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।